ନା, ଆମେ ସେଥିପାଇଁ ଆସିଛୁ। ଆମକୁ ପଠେଇଛନ୍ତି, ଯେତେବେଳେ ସାର୍ ଖବର ପାଇଲେ ଆମକୁ ପଠେଇଛନ୍ତି ସେ ନ୍ୟାୟ ପାଇଁ। ହଁ ପରା,
ମୋ ପିଲା ଆତ୍ମା ଶାନ୍ତି ପାଉନି।
ସେଇଥିପାଇଁ ଆମକୁ ପଠେଇ
ଯଦି ମୋ ପିଲା ଯେତିକି କଷ୍ଟ ଦେଇଛନ୍ତି, ସିଏ ଯେତିକି କଷ୍ଟ ପାଇବା ଦରକାର, ତାକୁ ଫାଶୀ ହବନି।
ଆମେ ଏତିକି ଚାହୁଁଛୁ, ଆଉ କିଛି ନାହିଁ। ଆମ ପିଲାକୁ କଣ କଷ୍ଟ ପାଇଥିବ କି? 4 ବର୍ଷର ପିଲା,
ଯେତିକି 7 ଘଣ୍ଟା ମୋ ପିଲାକୁ କରିଛି, ସିଏ ବି ଯେତିକି 7 ଘଣ୍ଟା ପାଇବା ଦରକାର।
4 ବର୍ଷର ମୋ ପିଲା।
ପିଲାକୁ ଏତେ ରାଗି 10 ଦିନ ହେଲେ ଖାଉନି।
ଆମର ମହିଳା ପ୍ରେସିଡେଣ୍ଟ ରାଶି ଜୟନ୍ତୀ ଆସିଛନ୍ତି, ରାଶି ମଳିକ ଆସିଛନ୍ତି, MP ଆଉ।
ନାଇଁ, ନା, କାମ। କମିଶନ ଏ କଥା କହିଛି ଯେ ସେମାନେ ତାଙ୍କ ଆଡୁ କାହିଁ କେସ୍କୁ ନଉନାହାନ୍ତି। ଏଇଠି ଥାନାରେ ଯୋଉ ଅବହେଳା କରାହଉଛି କିମ୍ବା ଯୋଉ ଲୋକାଲିଟିରେ ମଦ ଫଦ ବିକ୍ରି କରିକି ଯାହା କରାହଉଛି, ସେ ଉପରେ ସବୁ ଆମେ ଯାଇକି ସାର୍ଙ୍କ ସହିତ ଆଲୋଚନା କରିବୁ। ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଯିବ।
ବାରରେ ଗୋଟେ ପକେଇବା ଯେ କେସ୍ କିଏ ନେବେ।
କିଏ ନ ନିଅନ୍ତୁ।
ନେବେ।
କେସ୍ କିଏ ନ ନିଅନ୍ତୁ, ଓକିଲ ନ ଲଢ଼ନ୍ତୁ, ଓକିଲ ଭାଇ ଭଉଣୀମାନେ ସେଇଟା ଅନୁରୋଧ ଆମର।
ଆମେ ପକେଇବା। ହ୍ୟୁମାନ୍ ରାଇଟ୍ସକୁ ଗଲେ ଆଉ କିଏ ନ ନେବେ।
ମ୍ୟାଡ଼ାମ, ଆମର ସେଇଟା ଅନୁରୋଧ, ଓକିଲ ଭାଇ ଭଉଣୀମାନେ ଅଛନ୍ତି ଆମର ସାର୍ ମାନେ, ହଁ, ସେଇଟା ଆମର ଅନୁରୋଧ।
ହଁ, ଆମେ ବାରରେ ବି କରେଇବୁ। ଆମେ ଦଳ ସବୁ ପକେଇବୁ।
ତା କେସ୍ ଯେମିତି ଫାଶୀ ଦରକାର, ବିଲକୁଲ ଫାଶୀ।
ସାର୍, କାଲି ନହେଲେ ଆଜିକା ଆପଣ ଇଏ କରିଦିଅନ୍ତୁ, ଆମେ ସମସ୍ତେ ମିଶିକି ଯିବା। ହଁ, ଇଏ।
ଆଉ ଯୋଉଠି ଦରକାର ମୁଁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।